ମୁଖ୍ୟ ରାସ୍ତା କଡ଼ରେ ଜଳିଲା ଷ୍ଟ୍ରିଟ ଲାଇଟ୍, ଉଦ୍ଘାଟନ କଲେ ବିଧାୟକ ନବୀନ ଜେନ। ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ ସର୍ଗିଗୁଡ଼ା ଅର୍ଜୁନ ନଗରଠାରୁ ଭୂତଳ ପୋଲ ଏବଂ ସୁନାମୁହିଁ ଜୋର ଯାଏଁ ରାସ୍ତା ଅନ୍ଧାରମୟ ରହୁଥିଲା। ତେବେ ସ୍ଥାନୀୟ ଲୋକେ ବିଧାୟକ ନବୀନ ଜେନଙ୍କୁ ଏହି ଅସୁବିଧା ବିଷୟରେ କହିବାର କିଛି ଦିନ ମଧ୍ୟରେ ଆଜି ଡିସେମ୍ବର 31 ତାରିଖ ସନ୍ଧ୍ୟାରେ ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜେନ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, କାଉନସିଲର ଓ ସେହି ଅଞ୍ଚଳର ବାସିନ୍ଦାଙ୍କ ଉପସ୍ଥିତିରେ ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ କରିଛନ୍ତି ବିଧାୟକ ନବୀନ ଜେନ। ଆଜିର ଉଦ୍ଘାଟନ ଆସନ୍ତା ନବବର୍ଷର ଭେଟି ସ୍ୱରୂପ ହେଲା ବୋଲି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଲୋକଙ୍କ ସରକାର, ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟତାରେ ଆଜି ଓଡ଼ିଶାରେ ସବୁ ଜାଗାରେ ଆପଣ ବିକାଶ ଦେଖିପାରୁଥିବେ। ଆଜି ଟିଟଲାଗଡ଼ ମ୍ୟୁନିସିପାଲିଟି ଏବଂ କାଉନସିଲର ଭାଇମାନେ, ଏଟି ଅଫିସର ଚନ୍ଦନ ଶତପଥୀ ମହୋଦୟ, ସମସ୍ତଙ୍କ ଚେଷ୍ଟାରେ ଆଜି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଟିଟଲାଗଡ଼ ପଟେ 4-4 କିଲୋମିଟର, 3-3 କିଲୋମିଟର ଲାଇଟ୍ ସମସ୍ତ ସବୁ ଜାଗାରେ ଲାଗିଛି। ଆଗେ ଆମେ ଦେଶୀରୁ ଆପଣଙ୍କ MCCS ତକ୍ ଲଗେଇଥିଲୁ ହନୁମାନ ମନ୍ଦିର ତା ଆଗରୁ ଫେର୍ ଆମେ ଲଗା ହେଇଥିଲା ଏଇଟା ଆପଣଙ୍କ ହସ୍ପିଟାଲରୁ ଆସିକି ଟିଟଲାଗଡ଼ ସିଟି ସ୍କୁଲ ପର୍ଯ୍ୟନ୍ତ ଲାଗିଥିଲା। ଆଜି ଏଇ ଦେଶୀରୁ ନେଇକ ଆମେ ଯେନ୍ ନୂଆ ବସଷ୍ଟାଣ୍ଡ ଆଗ ପର୍ଯ୍ୟନ୍ତ ଲାଗିଛି ଏବଂ ସରଗୁଡ଼ାରୁ ଅର୍ଜୁନନଗର ହେଇକି ସୁନାମୁହିଁ ପର୍ଯ୍ୟନ୍ତ। ତ ଲୋକଙ୍କ ସରକାର, ଲୋକଙ୍କ ଆଜି ଆସୁଥିବା ଇଂଲିଶ ନୂଆ ବର୍ଷ ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ଜଣେଇ ଆଜି ଟିଟଲାଗଡ଼ବାସୀ ଚେୟାରମ୍ୟାନ୍କୁ ଯେନ୍ ଆଶୀର୍ବାଦ ଦେଇଥିଲେ, 2 ବର୍ଷ ପର୍ଯ୍ୟନ୍ତ ପଙ୍ଗୁ ବାଗି ଚେୟାରମ୍ୟାନ୍ ବସିଥିଲା, ଆଜି 18 ମାସ ପରେ ଆପଣ ବିକାଶ ଦେଖିପାରୁଥିବେ। ଆଜି କୁମଡ଼ା ପାହାଡ଼ ଉପରେ ଲାଇଟ୍ ହଉ କିମ୍ବା ସୁନାମୁହିରେ ଲାଇଟ୍ ହଉ, ଆଜି ଆପଣ ସାଗର, I love Titlagarh ସାଗର ଦେଖିଥିବେ, ରୁଫ୍ ଲାଇଟ୍ ଚାରିଆଡ଼େ, କୁମଡ଼ା ପାହାଡ଼ରେ, ଆଦିଯୋଗୀରେ, ଓଭରବ୍ରିଜ୍ରେ, ହାଇସ୍କୁଲରେ, ଆପଣ ରେଲୱେ ଷ୍ଟେସନରେ, ଆଜି ଏ ଅଞ୍ଚଳ ଟିଟଲାଗଡ଼ ମ୍ୟୁନିସିପାଲିଟି ସବୁ ଏରିଆରେ ଆଲୋକିତ ହେଇଛି। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି କି ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ବିକାଶ ଚାଲିଛି। ଆଜି 18 ମାସରେ ଯେତେ ବିକାଶ ହେଇଛି, ଆଜି ଦେଖୁନ୍ ଚାଷୀ ଭାଇମାନେ ଚାରି ଚାରିଟା ବ୍ୟାରେଜ୍ ମୋହନ ସରକାର 1200 କୋଟି ଟଙ୍କାର ଦେଇଛନ୍ତି, ଟେଣ୍ଡର ହେଇଛି। ରୋଡ଼ ରାସ୍ତା ଏବେ ସନ୍ତଲାରୁ ଟିଟଲାଗଡ଼ 40 କୋଟିର RNBର ରୋଡ଼ ଚାଲିଛି। I love ଟିଟଲାଗଡ଼କୁ ଆମ ସହରୀ ବିକାଶ ମନ୍ତ୍ରୀ 5 କୋଟି ଟଙ୍କା ଦେଇଛନ୍ତି। ଗୋଶାଳା ପାଇଁ 1.5 କୋଟି ପ୍ରାୟ ଆସିଛି। ଟିଟଲାଗଡ଼ ମ୍ୟୁନିସିପାଲିଟି ବିଲ୍ଡିଂ ପାଇଁ ଷ୍ଟ୍ରକ୍ଚର ପାଇଁ 5.5 କୋଟି ଟଙ୍କା ଆସିଛି। ତ ଅନେକ ଗୁଡ଼ିଏ ଉନ୍ନୟନ କାମ ହେଉଛି ଟିଟଲାଗଡ଼ରେ। ଏବେ ଗୋଶାଳା 2 ମାସ 3 ମାସ ଭିତରେ ଆମେ ନାନାଝିରେ 10 ଏକର ଜାଗା ଆମକୁ ତହସିଲଦାର ଦେଇଛନ୍ତି। ଆସନ୍ତା ମାସେ 2 ମାସ ଭିତରେ ଯେନ୍ ଆମ ଗୋରୁ ମାତା ରୋଡ଼ ରାସ୍ତାରେ ବୁଲିକ ଜରି ଖାଉଛନ୍ତି, ଇଆଡ଼େ ସେ ତାଙ୍କୁ ବେମାର ହେଉଛନ୍ତି, ତ ତାଙ୍କୁ ଆମେ ବସ୍ତିରୁ ନେଇକ ସେନେ ତାଙ୍କୁ ଘାସ ଫାସ କୁଣା ଦାନା ଦେଇକ ତାଙ୍କ ସେବା କର୍ମ ଆମ ନଗରବାସୀ, ମ୍ୟୁନିସିପାଲିଟି ସବୁ ମିଶିକ। ଆଉ ଆଗାମୀ ଦିନ ମୋତେ ପୁରା ଭରସା ଅଛି ମୋ ସରକାର ଉପରେ, ଡବଲ ଇଞ୍ଜିନ୍ ସରକାର ଉପରେ। ବିକାଶରେ ଆମର ଅଞ୍ଚଳ, ମୋ ନିର୍ବାଚନ ମଣ୍ଡଳୀ କୌଣସି ଜାଗାରେ କମ୍ ହେବ ନାହିଁ। ଆସିଥିବା ମୋର ବନ୍ଧୁମାନେ ସମସ୍ତ, ପ୍ରେସ୍ ରିପୋର୍ଟର, ମୋ ବିଜେପି ସାଥୀ, ମୋ ନଗରର ସମସ୍ତେ ଭାଇ ଭଉଣୀ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆସୁଥିବା ଏହି ଇଂରାଜୀ ନୂଆ ବର୍ଷର ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ଜୁହାର ଜଣାଉଛି। ଧନ୍ୟବାଦ।
ତ ମୁଇଁ ଆସନ୍ତା ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଦେଖନ୍, ଆମର ଅର୍ଜୁନ ନଗର, ଯେନ୍ଟାକି ଅର୍ଜୁନ ନଗର ସୁନାବନ୍ଧ ପର୍ଯ୍ୟନ୍ତ 20ଟା ଲାଇଟ୍ ଲାଗିଛି। ଆଜି ଆମର ଏଇ ପୁରାଣା ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯେଉଁ ଅନ୍ଧାର ହେଉଥିଲା, ସେଥିପାଇଁ ସେଟା ଆଜି ଆମର ଏଇ ଦେଶିଲରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆଜି ଆଲୋକରଣ 89ଟା ଷ୍ଟ୍ରିଟ୍ ଲାଇଟ୍ର ଖୁଣ୍ଟ ଲାଗିଛି। ଆଜି ଦେଖନ୍, ଡବଲ ଇଞ୍ଜିନ୍ର ସରକାର ଚାଲିଛି ଆଉ ଆମ ଲୋକପ୍ରିୟ ଲୋକଙ୍କ ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ବିକାଶ ଧାରା ବହୁତ ସୁନ୍ଦର ଭାବରେ ଚାଲିଛି। ଆଗାମୀ ଦିନ ଆପଣ ଦେଖିବେ, ଏବେ ପର୍ଯ୍ୟନ୍ତ ମାତ୍ର 18 ମାସ ହେଇଛି ସରକାର ଆସିକିରି, ଆଉ ଏତେ ବିକାଶ, ଟିଟଲାଗଡ଼ ପୁରା ପରିବର୍ତ୍ତନ ହେଇଛି। ଆଗାମୀ ଦିନ ଆମେ ଆଶା ବିଶ୍ୱାସ, ଏଥିରେ ଆମେ ସମସ୍ତଙ୍କ ସହଯୋଗ, ମୋର କାଉନସିଲର ଭାଇ ଭଉଣୀ, ଏକ୍ଜିକ୍ୟୁଟିଭ୍ ଅଫିସର, ମାନନୀୟ ଆମର ସମସ୍ତଙ୍କର ପ୍ରିୟ ବିଧାୟକ ମହୋଦୟଙ୍କର କୃପାରୁ, ତାଙ୍କର ପ୍ରଚେଷ୍ଟା ରେଖା ସେ ଆଜ ଯାହା ବି ଡେଭଲପମେଣ୍ଟ ପାଇଁ ଫଣ୍ଡିଂ ଆଣୁଛନ୍, ସବୁ ତାଙ୍କର ସେ ସବୁ ଏଜେଣ୍ଡା ପ୍ରପୋଜାଲଟା ସବୁ ପକାଉଛନ୍ ଆଉ ସବୁ କିଛି ଆମର ଫଣ୍ଡଟା ବହୁତ ସୁଚାରୁ ବ୍ୟବସ୍ଥାରେ ଆସୁଛେ। ଆଜି ଦେଖନ୍, ମ୍ୟୁନିସିପାଲିଟିରେ ଆମର ଷ୍ଟ୍ରକ୍ଚର ପାଇଁ 5.5 କୋଟି ଟଙ୍କା ଆସିଛି।
ଆଜି ଆମର ମହାରାଜ ସାର୍ ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ 5.5 କୋଟି ଟଙ୍କା ଆସିଛି। ଆଜି ଆମର ଶିବ ମନ୍ଦିରର ଆମର ଯେଉଁ ଦେବନ୍ଦ ସେଥିପାଇଁ 1.5 କୋଟି ଟଙ୍କା ଆସିଛି। ଏମିତିକି ଆମ 16 କୋଟି ଟଙ୍କା ମାତ୍ର ଏ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଆସିଛି। ଆଉ ବହୁତ ଗର୍ବ ଓ ବହୁତ ଖୁସି ଯେ ଆଜି ଆମେ ବିକାଶ ଧାରାକୁ ଆଗେଇ ନେଇପାରୁଛୁ। ସମସ୍ତଙ୍କର ଯାହା ଆଶୀର୍ବାଦ ଥିଲା, ସେ ଆଶୀର୍ବାଦ ଆଜି ପୂର୍ଣ୍ଣ ହେଉଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି କରି ଟିଟିଲାଗଡ଼ ବିକାଶ ଧାରାକୁ ଆଗେଇ ନେଉ ଆଉ ଆମ ଟିଟିଲାଗଡ଼ ନାମକୁ ରୋଶନ କରୁ। ବହୁତ ବହୁତ ଧନ୍ୟବାଦ, thank you.
ଆମେ ଅର୍ଜୁନ ନଗରରୁ, ସର୍ଗିଗୁଡ଼ାର ଅର୍ଜୁନ ନଗର ଯେନ୍ 20ଟା, ଆଉ ଇଆଡ଼େ ଆମର ବସ୍ ନୂଆ ବସଷ୍ଟାଣ୍ଡ ଯେନ୍ଟା ଅଛେ ଦେଶିଲ ଛକରୁ 89ଟା ଲଗା ହେଇଛେ। ଆଉ ଏଇଟା ଲୋକାର୍ପଣ କରାହେଲା ଆଲୋକୀକରଣର। ଆଉ ମୁଇଁ ପ୍ରଥମେ ତ ଧନ୍ୟବାଦ ଦେମି ଆମର କାଉନସିଲ୍କେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ଟୋଟାଲ୍ କାଉନସିଲର ଯେତ୍କି ଅଛନ୍, ସମସ୍ତଙ୍କ ପ୍ରଚେଷ୍ଟାରେ ଆମର ସବୁ ଯେତ୍କି ବି ପ୍ରୋଗ୍ରାମ୍ ହଉଛେ, ସମସ୍ତେ ଏକଜୁଟ ହେଇକିରି ବାହାରୁଛନ୍। ଆଉ ମାନନୀୟ ଆମର ବିଧାୟକ ସାର୍ଙ୍କର ଦିଗ୍ଦର୍ଶନ ତଥା ଆମର ଜିଲ୍ଲାପାଳ ତଥା ଆମର ଜିଲ୍ଲା ପ୍ରଶାସନ ଯେନ୍ ଅଛନ୍, ପୀଡ଼ିତ, ସମସ୍ତଙ୍କର ଆମର ସବୁବେଳେ ସହଯୋଗ ରହୁଛେ। ସେଥିଲାଗି ଆମର ଯେକୌଣସି ଉନ୍ନୟନମୂଳକ କାମରେ ଆମେ ଶୀଘ୍ର କରିପାରୁଛୁ। ସେଥିଲାଗି ମୋତେ ବହୁତ ଖୁସି ଆଉ ଏଇଟା କରୁଛୁ। ଆଗକେ ଆମର ସହରୀ ବିକାଶ ଯୋଜନାରେ ଯେନ୍ ଅଛେ, ସାର୍ ଯେନ୍ତା କହୁଥିଲେ, ଆମର ଗୋଶାଳାଟା ନୂଆଟା ବନା ହେବା, ସେଥିଲାଗି ଅଲରେଡ଼ି ତାମାନେ ଟେଣ୍ଡର ବାହାରି ସାରିଲାନ, ILW ଯାଇଛେ, ଟେଣ୍ଡର ବାହାରି ଯିବା। ତାପରେ ଆପଣଙ୍କର ଗୋଟେ ଜିମ୍, AC ଜିମ୍ଟେ ବନା ହଉଛେ, ସେଥିଲାଗି ବି ଆମେ ILW ଯାଇଛେ, ସେଟା ଖୁବ୍ ଶୀଘ୍ର ଟେଣ୍ଡର ବାହାରବା। ଆଉ ବହୁତ ଉନ୍ନୟନମୂଳକ କାମ ମାନେ ଅଛେ ଆମର, ଯେନ୍ତା 26ଟା ଟେଣ୍ଡର ଅଲରେଡ଼ି ବାହାରି ସାରିଛେ, ଆଉ ବି ବହୁତଟେ କାମ ଚାଲିଛେ ଆଉ ଚାଲୁଥିବା ବି। ଆଉ ମୁଇଁ ସବୁଥର ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି, ଆମର ମେନଲି ଚେୟାରମ୍ୟାନ୍ ମହୋଦୟ ଏବଂ ଆମର କାଉନସିଲର ସମସ୍ତେ ଯେତେବେଳେ ବି ଆମର ମିଟିଂ ହଉଛେ, ସବୁବେଳେ ସହଯୋଗ କରୁଛନ୍, ସେଥିଲାଗି ଆମର କାମ ଉନ୍ନତି ହଉଛେ। ଆଉ ଟିଟଲାଗଡ଼ ସହରବାସୀକୁ ବି ଧନ୍ୟବାଦ ଦେବି, ଯେକୌଣସି ଉନ୍ନୟନମୂଳକ କାମ ହେଲେ ସେମାନେ ସହଯୋଗ କରୁଛନ୍। ଏବେ ଯେନ୍ତା ଏଭିକ୍ସନ୍ ଚାଲିଥିଲା, ନୋଟିସ୍ ଦେଲା ପରେ ପ୍ରଥମେ ଟିକେ ବୁଝି ନାଇଁ ପାରୁଥିଲେ, ଯେତେବେଳେ ବୁଝିଲେ ନିଜେ ନିଜେ ଭାଙ୍ଗି ଦଉଛନ୍। ସେନ୍ତା ସମସ୍ତେ ସହଯୋଗ କରୁଥିଲେ, ଆଗକେ ବି ଆମେ ବହୁତ ଉନ୍ନତିମୂଳକ କାମରେ ହାତ ଦେବୁ ବୋଲିକି ଆମେ ଇଏ କରୁଛୁ। ଆଉ ଇଂରାଜୀ ନବବର୍ଷର ମୁଁ ଅଭିନନ୍ଦନ ଜଣାଇ ଏତିକି ସମସ୍ତଙ୍କୁ ଶୁଭକାମନା ଦେଉଛି। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।